ଆମେ ଗୋଟେ ଗୋଟେ ରାବଣ। ଆମ ମନ ଭିତରେ ଦର୍ପ ଅହଙ୍କାର ଆସିଯାଉଛି, ମୋର ଏମିତି ଅଛି, ସେ କୋଠା ଅଛି, ବାଟି ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ମୁଁ ଏତେ ଟଙ୍କାର ସମ୍ପତ୍ତି, ମୁଁ ଏମିତି ଉଚ୍ଚ ସମ୍ପତ୍ତି ବ୍ୟକ୍ତି, ମୋତେ ସମସ୍ତେ ମାନେ। ଏଇ କଥା ଭାବିବା ମନରେ ଉଚିତ ନୁହେଁ। ସମସ୍ତଙ୍କୁ ସମାନ। ହରେ କୃଷ୍ଣ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଓಂ ନୀଳାଚଳାୟ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ବଡ଼ ସୌଭାଗ୍ୟର କଥା, ବାଟରେ ଯିବା ସମୟରେ ସାନ ଭାଇ ମୋର ଦେଖା ହେଇଗଲେ। କହିଲେ, ପ୍ରଭୁ ଆପଣଙ୍କର ଦେଖା ହେଇଗଲା। ପାଟଣା କୁଦାନଗରରେ ଆମେ ଥରେ ଦେଖା ହେଇଥିଲେ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ନା ଶୁଣିବ ଗ୍ରାମ୍ୟ କଥା, ନା ଶୁଣିବ ଗ୍ରାମ୍ୟ, ନା କହିବ ଗ୍ରାମ୍ୟ ବାର୍ତ୍ତା। ଯେ ସାଧୁ ଭକ୍ତ ହୁଅନ୍ତି, ସେ କୌଣସି କଥାରେ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ତାର କେବଳ ସେ ଜାଣିଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କଥା, ଭଗବାନ କଥାଟା ସେ ଜୀବମାନଙ୍କୁ କହିବ। ସେ ସାଧୁ ହେଇନି, ସେ ପ୍ରତ୍ୟେକ ପରିବାରରେ ମୁଣ୍ଡ ଖେଳେଇ ପ୍ରତ୍ୟେକ ପରିବାରରେ ଝଗଡ଼ା ସୃଷ୍ଟି କରିବ। କାହାର କ'ଣ ମାନି ମାନ ହେଇଛି ସେ ଜଣେ। ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ, ଯିଏକି ସାରା ବିଶ୍ୱରେ ଆମର ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆମ ଭାରତୀୟମାନଙ୍କ ପକ୍ଷରେ ବହୁତ ଗୌରବାନ୍ୱିତ, କାହିଁକିନା କେଉଁ ଦେଶରେ କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ନାହିଁ ବୋଲି କୌଣସି ଲୋକ କହିପାରିବେ ନାହିଁ। କିନ୍ତୁ ଏତିକି ଆମେ ଗର୍ବିତ ଯେ ଭଗବାନଙ୍କର ନାମକୁ ଭାରତରେ ପବିତ୍ର ଜଗନ୍ନାଥର ନାମକୁ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ କେବଳ ନାମ ବାର୍ତ୍ତା ପ୍ରଚାର କରିବା ପାଇଁ ଯାଇଥିଲେ, ଯିଏକି ତାଙ୍କର ବୟସ 70 ବର୍ଷ ବୟସ, ଯିଏକି ଆମେ ଯୁବକ ଅବସ୍ଥାରେ ଆମେ ଚାଲିପାରୁନାହୁଁ, ଉଠିପାରୁନାହୁଁ। ତେଣୁ ସେ ବୃଦ୍ଧ ହେଲେ ବି ମଧ୍ୟ 70 ବର୍ଷ ବୟସରେ ଭଗବାନ ତାଙ୍କୁ ଆଶୀର୍ବାଦ କରିଥିଲେ, ସେ ନାମ ପ୍ରଚାର କରିବା ପାଇଁ ଯାଇଥିଲେ। ଏ କଳିହତ ଜୀବ କେମିତି ଏ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବ, ଏ ଆଧ୍ୟାତ୍ମିକ ମାର୍ଗରେ ରହି ନିଜ ଜୀବନକୁ ସୁପଥରେ ଯିବା ପାଇଁ, ପରିଚାଳିତ ହେବା ପାଇଁ ସେ ମାର୍ଗଦର୍ଶିକା ଦେଖାଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ପ୍ରଚାର କରିବା ହେଲା ତାଙ୍କର ମୁଖ୍ୟ କାମ। ତେଣୁ ସେ କହିଥିଲେ କଳିଯୁଗରେ କେବଳ ଯେ ହରେ ନାମ ହରେ ନାମ ହରେ ନାମ କେବଳମ କଳଉ ନାସ୍ତେବ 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 ଗତିର ନଥା। ଏ କଳିଯୁଗରେ କେବଳ ନାମ ହେଉଛି ଜୀବର ସାର। ଆପଣ ଦେଖନ୍ତୁ, ଆପଣ ଯେତେ ଧନର ଅଧିକାରୀ ହୁଅନ୍ତୁ, ଯେତେ ପଦାଧିକାରୀର ଅଧିକାରୀ ହୁଅନ୍ତୁ, ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ହୁଅନ୍ତୁ, ଯଦି ସେ ଜୀବ ତା ଜୀବନରେ ଯଦି ସେ ପୁଣ୍ୟ କାମ କରିନାହିଁ, ହରିନାମ ଧରିନାହିଁ, ସେ ଜୀବନ ତାର ଅସାର ହେଇଗଲା। 84 ଲକ୍ଷ ଜୀବଜନି ଯେଉଁ ଭଗବାନ ସୃଷ୍ଟି କରିଛନ୍ତି, ଏ 84 ଲକ୍ଷ ଜୀବଜନି ଭିତରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ଜୀବ। ମନୁଷ୍ୟ ଦେହରେ ସବୁ ପ୍ରକାର ବୁଦ୍ଧି, ବିଦ୍ୟା, ଗୁଣ ଭରପୁର ହେଇ ରହିଛି। ଏ ବିଦ୍ୟାକୁ ଠିକ୍ ଉପଯୁକ୍ତ ମାର୍ଗରେ ପରିଚାଳିତ କଲେ ତା ଜୀବନର ଚଲାପଥ କୁସୁମିତ ହୁଏ। ଏଇ ଯେଉଁ ମାନବ ସେଇ ବିଦ୍ୟାକୁ ଠିକ୍ ବାଟରେ ଯଦି ନିୟୋଜିତ ନ କରି କୁପଥରେ ଗାମୀ ହୁଏ, ତାହେଲେ ତା ଜୀବନ ସାରା ସେ ଦୁଃଖ ଭୋଗ କରେ। ତେଣୁ ଆମକୁ ବର୍ତ୍ତମାନ ପ୍ରଭୁ କହିଲେ ଯେ ଜାତି କାହାକୁ କହନ୍ତି। ଆପଣ ଜାଣିଛନ୍ତି, ଏ କଳି ଯୁଗରେ ଭଗବାନ ଯେଉଁ ଜୀବ ସୃଷ୍ଟି କରାଗଲା, ଭଗବତ କଥା କ'ଣ କହୁଛି? ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଭବେତେ ଦ୍ୱିଜ। ତେଣୁ ଆମେ ସଂସ୍କାର ହେବାକୁ ପଡ଼ିବ। ଆମେ ସମସ୍ତେ ଏଇଠି ବର୍ତ୍ତମାନ କୁସଂସ୍କାରରେ ଅଛେ। ଆମ ଚରିତ୍ରଗତ ସଂସ୍କାର ଠିକ୍ ନାହିଁ, ଆମର ଉଚ୍ଚାରଣ ଠିକ୍ ନାହିଁ, ଆଚରଣ ଠିକ୍ ନାହିଁ, ଖାଦ୍ୟପାନୀୟ ଠିକ୍ ନାହିଁ, ବସ୍ତ୍ର, ଆପଣ ଏ ଯେଉଁ ଆମର ଚାଲିଚଳନ, ଭାଷା ପ୍ରଭୃତି ଯେଉଁ ଆମେ ଯେଉଁ ବ୍ୟବହାର କରୁଛୁ, ସେଇଟା ସମାଜ ଉପରେ ପ୍ରଭାବ ପଡ଼ୁଛି। ଏଇ ଯେଉଁ ଆଚରଣ ସ୍ୱଭାବ ପାଉଛି, ଆମ ପରିପ୍ରକାଶ ହେଉଛି ଆମ ଦେହରେ, ଏଇଟା ଶାସ୍ତ୍ର ସମ୍ବନ୍ଧ ନୁହେଁ। ଶାସ୍ତ୍ର କହୁଛି ଆପଣମାନେ ତୃଣାଦପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନାଥ ସଦା ହରି। ଗୋଟେ ଘାସ ଜୀବନ ଠାରୁ ଛୋଟ ହେବାକୁ ପଡ଼ିବ ଆମକୁ। ଆପଣ ଯେତେ ଟଙ୍କାର ଧନ ସମ୍ପତ୍ତି ଥାଉ, ଯେତେ ମାନେ କ୍ଷମତାଶାଳୀ ଲୋକ ଆପଣ ହେଇଥାନ୍ତୁ ନା କାହିଁକି, ଆପଣ ଘାସ ଜୀବନଠାରୁ ଛୋଟ ହେବାକୁ ପଡ଼ିବ। ଜୀବ ଯେତେବେଳେ ଭଗବାନଙ୍କ ପାଖରେ ଛୋଟ ହୁଏ, ପ୍ରଭୁ ତାଙ୍କୁ କୃପା କରନ୍ତି।
ପ୍ରଭୁଙ୍କ ପାଖରେ ଯିଏ ଗର୍ବ, ଦମ୍ଭ, ଅହଙ୍କାର ଦେଖାଏ, ଭଗବାନ ତାଙ୍କର ଦମ୍ଭ, ଗର୍ବ, ଅହଙ୍କାରକୁ ଛଡ଼େଇ ଦିଅନ୍ତି। କେମିତି ନା, ଧନ ଯଦି ପ୍ରାଣ ଦିଅନ୍ତା, ଧନୀପତି ନ ମରନ୍ତା, ଧରାମରା ହୋଇଥାନ୍ତା ରାବଣ। ରାବଣ ଭଳିଆ ଲୋକ ଧନୀ, ସେ ଭଗବାନ ପାଖରେ ଗର୍ବ ଅହଙ୍କାର ଦେଖାଉଥିଲା। ଆପଣ ଜାଣିଛନ୍ତି, ଶୁଣିଛନ୍ତି, ଆମେ ଅଧିକା କହିବା ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ଜିନିଷଟା ଭଗବାନ ତାର ଗର୍ବ ଅହଙ୍କାରକୁ ଭାଙ୍ଗି ଦେଇଥିଲେ। ସେହିପରି ରାବଣ ରୂପୀ ମନୁଷ୍ୟ, ଏଇ ଯେଉଁ ରାବଣ ଭିତରେ ଯେଉଁ ହୃଦୟରେ ଯେଉଁ ଅହଙ୍କାର ହେଉଛି, ଆମେ ହେଉଛୁ ଆମେ ଗୋଟେ ଗୋଟେ ରାବଣ। ଆମ ମନ ଭିତରେ ଦର୍ପ ଅହଙ୍କାର ଆସିଯାଉଛି, ମୋର ଏମିତି ଅଛି, ସେମିତି କୋଠା ଅଛି, ବାଟି ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ମୁଁ ଏତେ ଟଙ୍କା ସମ୍ପତ୍ତି, ମୁଁ ଏମିତି ଉଚ୍ଚ ସମ୍ପତ୍ତି ମନ ବ୍ୟକ୍ତି, ମୋତେ ସମସ୍ତେ ମାନେ, ଏଇ କଥା ଭାବିବା ମନରେ ଉଚିତ ନୁହେଁ। ସମସ୍ତଙ୍କୁ ସମାନ। ଯେଉଁମାନେ ପଦପଦବୀରେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ଜାଣିବା ଦରକାର, ଇଏ ହେଉଛି ମୋର ପିତୃତୁଲ୍ୟ ବାପା, ଯଦି ଭଲ ମନ୍ଦ ଗୋଟେ ଅସୁବିଧା ପଡ଼ିଛି ତାକୁ ଆମେ ସାହାଯ୍ୟ କରିବା ଦରକାର। ଇଏ ହେଉଛି ମୋ ପୁଅ ବୟସର ଗୋଟେ ପୁଅ, ତାକୁ ଟିକେ ସମ୍ମାନ ଦେବା ଦରକାର। କୌଣସି ଅଫିସର ସ୍ତରକୁ ଯାଆନ୍ତୁ, ସେମାନେ ବି ତାଙ୍କ ବାପା ମାନେ ପୁଅମାନଙ୍କୁ ଜନ୍ମ କରିଛନ୍ତି, କିନ୍ତୁ ସେମାନେ ଠିକ୍ ଭାବରେ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ସେ କିଛି ଦେଖାଉନାହାନ୍ତି। କେଉଁମାନେ ଦେଖାଉଛନ୍ତି ନା, କୋନ୍ ଭାଗ୍ୟ କୋନ୍ ଜୀବ ସଦା ଯଦି ହଏ, ସେଇ ଜୀବ ସାଧୁ ସଙ୍ଗ କରେ। କେଉଁ ଜୀବର ଯଦି ଦୟା ପ୍ରୀତି ଥାଏ, ନା ନା ଇଏ ମୋ ବାପା ସମାନ, ମୁଁ କ'ଣ ଆକୁ ବ୍ୟବହାର ଖରାପ କରିବି, ଇଏ ତ ମୋ ପୁଅ ସମାନ, ଆକୁ କ'ଣ ମୁଁ ଖରାପ ବ୍ୟବହାର କରିବି, ଏଇ କଥା ଯିଏ ଚିନ୍ତା କରେ ସେ ହେଉଛି ଜଣେ ସମାଜରେ ଭକ୍ତ ଶ୍ରେଷ୍ଠ, ଭଗବାନଙ୍କର ଅନୁଗତଗାମୀ ସେ। ତେଣୁ ଏଇ ଚିନ୍ତାଧାରା ମଣିଷ ହୃଦୟରେ ଆସୁନି। ତାହେଲେ କେମିତି ଆସୁନାହିଁ ନା, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେ ଖାଦ୍ୟ ହେଉଛି ପଶୁତୁଲ୍ୟ ଖାଦ୍ୟ। ମାଛ ମାଂସ ଆଜ୍ଞା ଆମ ଖାଦ୍ୟ ନୁହେଁ। ମୁଁ କହୁଛି ଆଜ୍ଞା ଆପଣଙ୍କୁ, ମାଛ ଗୋଟା ଶରୀର ପାଇଛି, ତାର ଗୋଟେ ଜୀବ ବି ଅଛି। ଆପଣଙ୍କୁ ଗୋଟିଏ କିଏ ମାରିଦେଲେ ଆପଣ ସାଙ୍ଗେ ସାଙ୍ଗେ କେସ୍ କରିଦେଉଛନ୍ତି କି ଗାଁ ବାଲାକୁ ଡାକି ଦେଉଛନ୍ତି। ଗୋଟେ ଜୀବକୁ ହତ୍ୟା କରାଯାଉଛି, ତାକୁ କିଏ ଡାକୁଛି? ଆପଣ ବୁଝିବା ଦରକାର। ସେଠି ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦି ଦିବ୍ୟଜ୍ଞାନ ମଣିଷକୁ ଦିଆଯାଇଛି, ଏ ଜୀବର ପ୍ରତି ଦୟା କାହିଁକି ଆସିଲା ନାହିଁ? ତେଣୁ ସଂସାରରେ ଆମେ ଚତୁର୍ଲକ୍ଷାଣି ମାନବା, 4 ଲକ୍ଷ ପ୍ରକାରର ଆଜ୍ଞା ମଣିଷ ଅଛନ୍ତି ସମାଜରେ। ସବୁ ମଣିଷ ଯେ ସମାନ ହେଇଯିବ ସେ କଥା ନାହିଁ।